ତ ଦେଖନ୍ତୁ, ମୋର ରୁଟି ହେଇଯାଇଛି। ତ ରୁଟି ହେଇଯାଇଛି, ତ ମୁଁ ଯାଉଛି ରୁଟି ଖାଇନେବି। ତ ଭାବୁଛି ଯାଉଛି ରୁଟି ଖାଇସାରି ଟିକେ ଚା ଟିକେ ବନେଇବି। ଥଣ୍ଡା ଲାଗୁଛି ଆଜି ବହୁତ ଜୋର ଶୀତ ବି ଲାଗୁଛି। ତ ଯାଉଛି ଟିକେ ଚା ବନେଇଦେବି। ରୁଟି ଖାଇସାରେ, ତାପରେ ଚା ବନେଇବି। ତ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି।
Lost in your eyes, under your spell.
ତୋର କାଶ ହେଉଛି? ତ ସୋନୁ ଏବେ ଶୋଇକି ଉଠିଲା, ତାର ନିଦ ଭାଙ୍ଗିଲା ସକାଳୁ। ଟାଇମ୍ ଆସି 10ଟା ହେଇଗଲାଣି। ରୋଷେଇ କରିବା। ଗଞ୍ଜି କାଢ଼ିଦେବି, ଆଉ ଗୋଟେ ଗଞ୍ଜି ଚେଞ୍ଜ କରିଦେବୁ। ତ ଛାତ ଉପରେ କ'ଣ ଗୁଡ଼ୁ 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 ହେଉଛି। ତ ହଉ, ଭିଡ଼ିଓଟା ଏମିତି ମୋର କଣ୍ଟିନ୍ୟୁ ରହିବ। ତ ସୋନୁର ଟିକେ ଗଞ୍ଜିଟା ଚେଞ୍ଜ କରିଦେଇ ନା ସୋନୁ ଶୋଇକି ଉଠିଛି। ହଉ, ରଖ, ଭାଇ ପାଇଁ ଗୋଟେ ରଖ। ଭାଇର ଗୋଟେ, ତୋର ଗୋଟେ। ଆଉ ଏ ସୋନୁର? ହଁ, ଏଇ ଦେ। ଏଇଟା ଭାଇ ପାଇଁ। କେତେ ଟଙ୍କା ନେଲା? ହଁ, ତ ସେଇ ତ ବଅଁରପାଳରେ ବି ସେଇଆ। ଆଉ ଅଷ୍ଟମୀ ତ କାଲି ପିଠା ହବ, ହଳଦୀ ପତ୍ର ପିଠା। କେତେ ନେଇ ଆସିଛନ୍ତି ହଳଦୀ ପତ୍ର ପିଠା। କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ ଜଣେଇବେ। ତ ମୋତେ ତ ବହୁତ ଭଲ ଲାଗେ। ତ ହଳଦୀ ପତ୍ର ଆସିଛି ଭାରି। ଦେଖନ୍ତୁ, ମୁଁ ତ କାଟିକି ଏମିତି ସାଇଜ୍ କରିଦେଇଛି। ତ ଏମିତି କାଟିକି ସାଇଜ୍ କରିଦେଲେ ପିଠା କରିବାକୁ ସହଜ ହେବ, ତ ଭଲସେ ବି ପିଠା ହେବ। ତ ଯାଉଛି ଏ ପତ୍ର ତକ ଧୋଇଦେବି। ତ ମୁଁ ଏଠି ବିରି ଚାଉଳ ଆଗରୁ ବତୁରେଇ ଦେଇଛି। ତ ବତୁରେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିକି, ଏଇ ଶୀତ ଦିନ ତ କିଛି ହେବନି, ରାତିରେ ବ୍ୟାଟର୍ ରଖିଦେଲେ ତ ସକାଳୁ ଭଲସେ ପିଠା ହେଇଯିବ। ତ ମୁଁ ଏଠି ଡାଲମା ବସେଇଥିଲି, ତ ଲଞ୍ଚ ପାଇଁ ରୋଷେଇ କରୁଥିଲି। ତ ଏଇଠି ଆଜି ଡାଲମା ବସେଇଛି। କାଲି ଅଷ୍ଟମୀ ପାଇଁ ମୁଁ ବିରି, ଦେଖନ୍ତୁ, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ତାକୁ ଟିକେ ଫେଣେଇ ଦେଉଛି। ଦେଲେ ରାତିରେ ରଖିଦେଲେ ସକାଳୁ ପିଠାଟା ପୁରା ସଫ୍ଟ ଲାଗିବ। କାଲି ପିଠାଟାକୁ ଭଲ ଲାଗିବ ଖାଇବା ପାଇଁ। ତ ଏ ବିରିଟାକୁ ଟିକେ ଫେଣ୍ଟି ସାରେ, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ଗୋଟେ ଥର ହେଲା। ନଡ଼ିଆ ଦିଟା ଆଜିଠୁ ଭାଙ୍ଗିକି ରଖିଦେଲେ କାଲି ସକାଳକୁ କାମ ହେଇଯିବ। ଦେଇଛି ତ ହଳଦୀ ପତ୍ର ବି ରଖିଛି, ସାଇଜ୍ରେ କାଟି ଦେଇଛି। ତ ବ୍ୟାଟର୍ ମୋର ବନେଇଛି। ଭିଡ଼ିଓଟା ଏଇଠି ରଖିଦେଉଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ।